କିଶୋର ଭାଇନା ପୁଣି ସେଇ ଅବିକଳ ରୂପ, ପୁରୁଣା ଢଙ୍ଗରେ ଚେୟାର ଉପରେ ବସି ଆରମ୍ଭ କରିଛନ୍ତି ତାଙ୍କର ମଟନର ପସରା। ହ୍ୟାଲୋ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ଆଉ ଗୋଟିଏ ଫୁଡ଼୍ ବ୍ଲଗ୍ରେ ସ୍ୱାଗତ କରୁଛି। ଓଡ଼ିଶାର ଭୁବନେଶ୍ୱର ମୋଷ୍ଟ ଯାହାକି ମଟନ୍ କିଙ୍ଗ ନାଁରେ ପରିଚିତ କିଶୋର ଭାଇ, କିଶୋର ଭାଇନାଙ୍କର ପୁଣି ଆଉଥର ପାର୍ଟ 2 ଆରମ୍ଭ ହୋଇଛି, ଯାହାକୁ ଆମେ କହିବା କିଶୋର ଭାଇ ରିଟର୍ନ। ବହୁତ ଦିନର ଡିଫରେନ୍ସ ପରେ କିଶୋର ଭାଇନା ତାଙ୍କର ପୁରୁଣା ଯେଉଁଠି ଫାଷ୍ଟଫୁଡ଼୍ ଥିଲା, ସେଠି ତାଙ୍କର ଆଜି ଖୋଲିଛି ମଟନ୍। କିଶୋର ଭାଇନାଙ୍କର ମଟନ୍ର କ'ଣ ପରିବର୍ତ୍ତନ, କ'ଣ ଆଉ ଡିଫରେନ୍ସ ଅଛି ଆଗ ଅପେକ୍ଷା? ବର୍ତ୍ତମାନ ପୁରୁଣା ଜାଗା ନାହିଁ, ନୂଆ ଜାଗାରେ ସେ ପୁଣି ଆସି ଯାଇଛନ୍ତି। ତ ଚାଲନ୍ତୁ, କିଶୋର ଭାଇନାଙ୍କର ମଟନ୍ ଆଜି ଟ୍ରାଏ କରିବା ଆଉ ଦେଖିବା କେମିତି ଲାଗୁଛି। ଲୋକେସନ୍ ଦେଖିପାରିବେ, ସେଇ ଫାଷ୍ଟଫୁଡ଼୍ ସେଣ୍ଟରରେ ହିଁ କିଶୋର ଭାଇନାଙ୍କର ମଟନ୍। ଏଣ୍ଟ୍ରି ଯେତେବେଳେ କରୁଛନ୍ତି, ଆପଣମାନେ ଦେଖିପାରିବେ ମେନ୍ ଗେଟ୍ ପାଖରେ କିଶୋର ଭାଇନା ବସିଥିବେ, ସେଇ ହାଣ୍ଡି ଧରିକିରି, ପୁରୁଣା ଢଙ୍ଗ, ପୁରୁଣା ଚେୟାରରେ ବସିକିରି ସେଭଳିଆ ଷ୍ଟାଇଲରେ ମଟନ୍ ବଢ଼ା ଆରମ୍ଭ କରିଦିଅନ୍ତି। ସେଇ ବେଲେରେ ବେଲେଟେ ମଟନ୍ ଦିଅନ୍ତି। ଏଠି ପାର୍ସଲ ମଧ୍ୟ ନେଇପାରିବେ। ହାଣ୍ଡି ଦେଖିକି ଜାଣିପାରୁଥିବେ ଆପଣମାନେ ଏଠି କେଉଁ ଭଳିଆ ମଟନ୍ ବଢ଼ା ଚାଲିଛି। ସେଇ ପୁରୁଣା ପ୍ରାଇସ୍ ହେଉଛି, ମଟନ୍ର ପ୍ରାଇସ୍ ହାଫ୍ ହେଉଛି 150 ଟଙ୍କା, ଫୁଲ୍ ହେଉଛି 200 ଟଙ୍କା। ଆପଣଙ୍କୁ ଏଭଳିଆ ସବୁକିଛି ୱାଶ୍ ବେସିନ୍ ମଧ୍ୟ ଏଠି ଆଭେଲେବଲ୍ ଅଛି। ଆରାମସେ ଆସିବେ, ୱାଶ୍ ବେସିନ୍ ଧୋଇବେ। ହୋଟେଲ ଭିତରର ପରିବେଶ ଦେଖିକିରି ଆପଣମାନେ ଜାଣିପାରିବେ ପୁରୁଣା ଜାଗା ଆଉ ନୂଆ ଜାଗା ଭିତରେ କ'ଣ ତଫାତ ଅଛି। କ'ଣ ମାନେ କହିବାକୁ ଗଲେ କମ୍ଫର୍ଟେବଲ୍, ଯାହାକି ଆରାମସେ ବସିକିରି ଖାଇପାରିବେ। ଆପଣଙ୍କର କେବଳ ଏଠି ନନଭେଜ୍ ଥିଲା, ଏବେ କ'ଣ ଆଉ ଆଡ଼୍ ହେଇଛି ଆପଣ?
ଏଠି ସବୁ ମିଳିବ, ନନଭେଜ୍ ମିଳିବ, ଭେଜ୍ ମିଳିବ, ଭେଜ୍ ବିରିୟାନୀ ଫିରିୟାନୀ ସବୁ ମିଳିବ।
ପ୍ରାଇସ୍ କ'ଣ ସେଇ ପ୍ରାଇସ୍ ନା ଅଧିକା ରହୁଛି?
ସେମ୍ ପ୍ରାଇସ୍ ରହିବ। ସେଇ ମଟନ୍ 150 ଟଙ୍କା, 200 ଟଙ୍କା, ହାଫ୍ଟା 150, ଫୁଲ୍ 200, ଯାହା ରେଟ୍ ଥିଲା ସେଇଆ ରହିବ। ପ୍ରଥମେ ଏବେ ଖୋଲା ହେଇଛି, ତାପରେ ତ କଷ୍ଟମର ନିଜେ ହିଁ କହିବେ, ନାଇଁ ଭାଇର ଲସ୍ ହେଉଛି ବୋଲି ଅଧିକା ଯାଚିକି ଦେବେ, ମୁଁ ତାପରେ ବଢ଼େଇବି, ଏବେ ନାହିଁ।
ଚେଞ୍ଜେସ୍ ବହୁତ କିଛି କରିଛନ୍ତି ଆପଣ?
ବହୁତ ବହୁତ ବହୁତ। ହାଇ ସିକ୍ୟୁରିଟି ମୋତେ ଯାହା ସବୁ ପ୍ରୋବ୍ଲେମ୍ ହେଉଥିଲା, ତାର ସଲ୍ଭ କରାହେଇଛି ସବୁ। ଆଉ ଭଲ ସୁନ୍ଦରିଆ କରି କରିଛି, ଚିକନ ଚାକଣ ହେଇକିରି ହାଇଜେନିକ୍ରେ ସବୁ ହେଇଛି।
କହିବାକୁ ଗଲେ ସମସ୍ତେ କହିବେ ଯେ କେଜିଏଫ୍ ପାର୍ଟ 1 ଥିଲା, ରିଟର୍ନ 2 ଯେମିତି ହେଲା, ତ ବର୍ତ୍ତମାନ କିଶୋର ଭାଇନା ରିଟର୍ନ।
ମାନେ ରିଟର୍ନ କ'ଣ, ମୁଁ ଆଉ ତ ଯାଇନାହିଁ କୁଆଡ଼େ ନା, ମୋର ଫୁଟପାଥରେ କରିଥିଲି, ଏଠି ଭଡ଼ାରେ କଲି। ଆଉ ରିଟର୍ନ ସେମିତି କିଛି ନାହିଁ।
ଆହୁରି ଭଲ ଲାଗିଲା ଯେ ଆପଣ ଲୋକ ବାହାରେ ବସୁଥିଲେ, ବଟ୍ ଏଥର ଫ୍ୟାମିଲି ଆସିକି ମଧ୍ୟ ଭିତରେ ଇଭିନିଂ ଟାଇମ୍ରେ ମଧ୍ୟ ବସିକି
ନାଇଁ, ଏଇଟା ଫ୍ୟାମିଲି ଭଲ ନିଟ୍ ଆଣ୍ଡ କ୍ଲିନ୍ ଅଛି, ସୁବିଧା ଅଛି, ସମସ୍ତେ ବସି, ଫ୍ୟାମିଲି ଆଭେଲେବୁଲ୍, ସମସ୍ତେ ବସିପାରିବେ।
ହେଇଗଲା ଆମର ମଟନ୍, ଦେଖିପାରୁଥିବେ ପୁରା ହାଫ୍ ମଟନ୍, ପୁରା ବେଲାରେ ବେଲେଟି ମଟନ୍ ପଳେଇ ଆସିଲା। ଇଏ ପଳେଇ ଆସିଲା ଆମର ଭାତ ଥାଳି, ଦେଖନ୍ତୁ ସାଲାଡ଼ ପଳେଇ ଆସିଲା ଏଇଭଳିଆ ଗିନାରେ, ଆଉ ଇଏ ରାଇସ୍ ପଳେଇ ଆସିଲା। ଆଉ ମଟନ୍ ଦେଖିପାରୁଥିବେ, ଆଉ କ'ଣ କହିବି, ମଟନ୍ କହିବାକୁ ଦରକାର ନାହିଁ। ଆଉ ରାଇସ୍ କ୍ୱାଲିଟି ଦେଖନ୍ତୁ, ଓ ଯେଉଁଭଳିଆ ପିସ୍ ଆସିଛି ଦେଖନ୍ତୁ। ଦେଖିବା ମଟନ୍, କିଶୋର ଭାଇନାଙ୍କର ବହୁତ ଦିନ ପରେ ମଟନ୍ଟା ଟ୍ରାଏ ହେବ। ଭଲ ଅଛି, ମାନେ ଟିକେ କ'ଣ କହିଲେ ଡାଲଚିନିର ଫ୍ଲେଭରଟା ଆସୁଛି, ଡାଲଚିନି ଫ୍ଲେଭର ଆସୁଛି।
ଡାଲଚିନିର ଫ୍ଲେଭରଟା ରହୁଛି ଆଉ ପିଆଜ ଆଉ ଏଥିରେ ହେଇଛି ପୁରା ପିଆଜ ହେଇକି ବହୁତ ମସଲାଦାର ବି ନୁହେଁ, ଗୋଟା ମସଲାରେ।
ରସୁଣ ଏସବୁ ମିଶିକିରି ଭାଇ ଯେଉଁ ଭଳିଆ କହିଲେ ପିଆଜ ରସୁଣ ଯେଉଁ ବେଶୀ ପଡ଼ିକିରି ହୁଏ, ମାନେ ବାଲାନ୍ସ ଅଛି, ଆଉ ରାଗ ମଧ୍ୟ ନାହିଁ ସେଇଭଳିଆ। ମୋତେ ଫାଷ୍ଟ ଟେଷ୍ଟରେ ଲାଗିଲା ଟିକେ ମାନେ ଘରେ ଯେଉଁଭଳିଆ କରନ୍ତି, ଚେଞ୍ଜ ହେଇଛି।
ହଁ, ଘରୋଇ ଭଳିଆ ପୁରା ହେଇଛି। କଲର୍ ଫଲର୍।
ଯାହା କିଛି ଆପଣ ଦେଖିକି ଜାଣନ୍ତୁ, ଦେଖିକିରି ଆପଣମାନେ ଜାଣିପାରିବେ। ହଁ, ତେଲ ମଧ୍ୟ ସେତେ ନାହିଁ, ଆଉ କଲର୍ ମଧ୍ୟ, ଗ୍ରେଭି ମଧ୍ୟ ଭଲ ଅଛି। କହିବାକୁ ଗଲେ ଗ୍ରେଭି ମଧ୍ୟ ଓକେ, ମଟନ୍ ମଧ୍ୟ ବଢ଼ିଆ ସିଝିଛି। ମୁଁ ଭାତ ବେଶୀ ନେଲିନି, କାରଣ ବେଶୀ ଖାଇ ହେବନି। ଆଳୁ ଭାଇଙ୍କର ଏକ୍ସଟ୍ରା ରଖନ୍ତି, ଯାହାକି ଏକ୍ସଟ୍ରା ଆପଣ ମିଳିବ। ଟେଷ୍ଟ ଆଗ ଟେଷ୍ଟ ଅପେକ୍ଷା ଏବେର ଟେଷ୍ଟ ଡିଫରେଣ୍ଟ ଅଛି।
କ୍ୱାଲିଟି ମଧ୍ୟ ଡିଫରେନ୍ସ ଅଛି ଆଗ ଯେଉଁ ଥିଲା, ମାନେ ତା ଅପେକ୍ଷା ପରିବେଶ ବି ଭଲ ହେଇଯାଇଛି ଆଉ କ୍ୱାଲିଟିଟା ଟିକେ ରାଇସ୍ ଫାଇସ୍ କ୍ୱାଲିଟି।
ରାଇସ୍ କ୍ୱାଲିଟି ଭାଇ ଯେଉଁ ଭଳିଆ ଆପଣ କହିଲେ, ରାଇସ୍ ଟିକେ ଭଲ ଅଛି।
ଆଉ ଆମେ ଯେଉଁ ପ୍ରିଭିୟସ୍ ଥର ଯେତିକି ଯାକ ମାନେ ହେଇଛି, ଆସିଥିଲେ, କରିଥିଲେ ମଧ୍ୟ, ତା ଅପେକ୍ଷା ବହୁତ ଭଲ ହେଇଛି।
ମାନେ ରାଇସ୍, ଆଗ ରାଇସ୍ଟା ଟିକେ ବଡ଼ ଥିଲା।
ହଁ।
ଏ ରାଇସ୍ଟା ମୋଟା ଥିଲା, ମାଟିଆ କଲର୍, ବଟ୍ ଏ ରାଇସ୍ଟା ଚେଞ୍ଜେସ୍ ଅଛି।
ଆଉ ଟିକେ ମାଟିଆ। ପୁରା ଫାଇନ୍।
ଦେଖନ୍ତୁ, ମୁଁ ମଟନ୍ କହୁନି, ଦେଖନ୍ତୁ, ଆପଣଙ୍କୁ ଦେଖାଇ ଦେଉଛି, ଆପଣ ମଟନ୍ ଦେଖିପାରିବେ। ମାନେ ଛିଡ଼େଇଲେ ଛିଡ଼ିଗଲା। ଲୋକ ବହୁତ ଦିନ ପରେ କିଶୋର ଭାଇନାକୁ ପୁଣି ରିଟର୍ନ। ଏବେ ଆମେ ଲଞ୍ଚ ଟାଇମ୍ ପୂର୍ବରୁ ପଳେଇ ଆସିଛେ ନା, ସେଥିପାଇଁ ଗହଳି ନାହିଁ।
ଲଞ୍ଚ ଟାଇମ୍ ପରେ ବହୁତ ଗହଳି।
ବହୁତ ଗହଳି ହେଇଯିବ।
ତମେ ବାହାରେ ଠିଆ ହେଇଥିଲ କି ଆମେ ଜାଣିଗଲୁ ଯେ ଆର୍ କେ ଲାଇବ୍ରେରୀ ଆସିଲେ ବୋଲି।
ଭାଇ ଚିହ୍ନି ଦେଲେ ମୋତେ, ଆର୍ କେ ପି ଲାଇଭ୍। ଭାଇଙ୍କ ସହିତ ମୁଁ ମିଶିକି ବସିକି, ଚାଲ ଭାଇମାନେ ମଧ୍ୟ ଏନ୍ଜୟ କରିବା। କହିବାକୁ ଗଲେ ସାଲାଡ଼ ଆଗେ ସିଏ ଅଲଗା ଦେଉଥିଲେ, ବଟ୍ ଏବେ ଗିନାରେ ଦେଉଛନ୍ତି।
ଏବେ ଆଗ ଅପେକ୍ଷା ଏବେ ଗୋଟେ ପ୍ଲେଟ୍ ଭଳିଆ ଗୋଟେ କରିକି ସାଲାଡ଼ଟା ବି କରିସାରିଲେ। ଆଉ ମେନ୍ ହେଲା ଯେଉଁ କ୍ଲିନନେସ୍, ଯେଉଁଟା ପାଇଁ ତାଙ୍କୁ ମାନେ ଆଗରୁ ହେଇଥିଲା, ଏବେ କ୍ଲିନନେସ୍ଟା ଟିକେ।
କହିବାକୁ ଗଲେ ପରିବେଶ ମଧ୍ୟ ସଫାସୁତୁରା ଅଛି, ସେଇଟା ମୁଖ୍ୟ ହେଲା ସେ ହାଇଜେନିକ୍ଟା ମେଣ୍ଟେନ୍ କଲେ।
ହାଇଜିନ୍ଟା ମେଣ୍ଟେନ୍ କଲେ।
ସେମ୍ ପ୍ରାଇସ୍, କିଛି ଅଧିକା ନାହିଁ।
ପ୍ରାଇସ୍ 150କୁ ଏଇଟା 200 ରହୁଛି ଫୁଲ୍ଟା। ପ୍ରାଇସ୍ ସେମ୍ ଅଛି, କିଛି ଅଲଗା ହେଇନି।
ସେକେଣ୍ଡ ଟାଇମ୍ ଆପଣଙ୍କୁ ଭାତ, ସାଲାଡ଼, ଝୋଳ, ଆଳୁ ଏଗୁଡ଼ାକ ଦିଅନ୍ତି। କହିବାକୁ ଗଲେ ଆସନ୍ତୁ, ଦେଖନ୍ତୁ, ବିଭିନ୍ନ ଲୋକ ବିଭିନ୍ନ ପ୍ରକାର ଯାହାର ଇଏ।
ମାନେ ବିଭିନ୍ନ ଲୋକଙ୍କ ବିଭିନ୍ନ ପ୍ରକାର ଭ୍ୟୁ ଥାଏ, କିନ୍ତୁ ଆଗ ଅପେକ୍ଷା ବହୁତ ଇମ୍ପ୍ରୁଭମେଣ୍ଟ ହେଇଛି। ଟେଷ୍ଟ ମଧ୍ୟ ଦେଖନ୍ତୁ କିମ୍ବା କ୍ୱାଲିଟି, କ୍ୱାଣ୍ଟିଟି।
ଭଲ ଅଛି। ମାନେ ମସଲା ଯେତିକି ଆଗେ ଲାଗୁଥିଲା, ଏବେ ସେଭଳିଆ ଲାଗୁନି।
ହଁ, ପୁରା ଗାଢ଼ କଳା କଲର୍ର ହେଇକି ଯେଉଁ ପ୍ରକାର ମସଲା ହେଉଥିଲା,
ଏବେ ଜଣାପଡ଼ୁନି। ବଟ୍ ମୁଖ୍ୟ ହେଲା ଭଲ ଲାଗିଲା। ଆଗେ ଯେଉଁ ଲଙ୍କାଗୁଣ୍ଡ, ଏ ଯେଉଁ ସ୍ପାଇସି ଥିଲା, ହାତ ସାଇ ସାଇ ହେଉଥିଲା ମଟନ୍ ଖାଇଲା ମାନେ।
ସ୍ପାଇସି କିଛି ନାହିଁ। ଆଉ ଆଗ କ'ଣ
ଲଙ୍କାଗୁଣ୍ଡ ସବୁ ପଡ଼ିକିରି
ଲଙ୍କାଗୁଣ୍ଡ ପଡ଼ିକି ବହୁତ
ଭଲ ଅଛି। ସବୁଠୁ ଭଲ ଲାଗିଲା ଭାତ ସହିତ ଝୋଳଟା ପକାଇବେ ହେଲା, ଖାଲି ଝୋଳ ଟିକେ ପାଟିରେ ମାରିବେ, ମାନେ ଢୋକିଲା ପରେ ଜଣାପଡ଼ୁଛି ଆକ୍ଚୁଆଲି ଟେଷ୍ଟ କ'ଣ। ଆଗେ ସେତେ ଝୋଳ ଖାଇ ହେଉନଥିଲା, ଏବେ ଝୋଳଟା ଆପଣଙ୍କୁ ମୁଁ ଦେଖାଇ ଦେଉଛି। ଦେଖନ୍ତୁ, ଝୋଳଟା ଦେଖନ୍ତୁ, ଆରାମସେ ଏଭଳିଆ ପକାଇବେ, ପକେଇକିରି ଆପଣଙ୍କୁ 4 ପିସ୍ ମିଳିବ, ଆଳୁ ମିଳିବ ହାଫ୍ରେ, ଆରାମସେ ଖାଇବେ। ଏ ଝୋଳଟା ହିଁ କିଛି ଅଲଗା ଲାଗୁନି?
ହଁ, ଥିକନେସଟା ଅଛି ଝୋଳର ବହୁତ ବଢ଼ିଆ। ଆଗ ଅପେକ୍ଷା ରାଗ ବି ବହୁତ କମ୍ ଅଛି, ରାଗ ଲାଗୁନି ବିଲକୁଲ।
ରାଗ ସେଇ ତ ମାନେ ଯେମିତି ଲାଗୁଛି ଘରେ ମସଲା ମସଲି ବାଟିକିରି।
ଖାଇ ବି ହେଉଛି।
ସେ ଆରାମସେ ଆପଣ ଝୋଳଟା ଆରାମସେ, ଝୋଳଟା ଆପଣଙ୍କୁ ଦେଖାଉଛି, ଆରାମସେ ନେଇଯିବେ।
ତିନି ଥର ନେଇସାରିଲୁଣି ଝୋଳ।
ଝୋଳ ଖାଇବାର ମଜା ହିଁ କିଛି ଅଲଗା। କିଶୋର ଭାଇନା ପୁଣି ରିଟର୍ନ, ଆଉ ପୁଣି ମଟନ୍ ଖାଇବାର ମଜା ହିଁ କିଛି ଅଲଗା କିଶୋର ଭାଇନା ପାଖରେ। ଆସନ୍ତୁ, କିଶୋର ଭାଇନା ମଟନ୍ ଆଉ ଝୋଳର ଟେଷ୍ଟ ହିଁ କିଛି ଅଲଗା। ତ ଭାଇ ଓ ଭଉଣୀମାନେ, କିଶୋର ଭାଇନାଙ୍କର ମଟନ୍ ଟ୍ରାଏ ହେଲା, ଆଉ ମୋ ସହିତ ମୋର 2 ଜଣ ସବସ୍କ୍ରାଇବର ଫ୍ୟାମିଲି ମେମ୍ବର ଆଡ଼୍ ହେଇଗଲେ। ସେ ହେଉଛନ୍ତି, ଭାଇଙ୍କ ନାଁ କ'ଣ?
ଦେବାଶିଷ।
ଦେବାଶିଷ ଭାଇ, ଭାଇଙ୍କ ନାଁ ହେଉଛି ଅଂଶୁମାନ ଭାଇ। ତ ବହୁତ ଦିନ ପରେ କିଶୋର ଭାଇନାଙ୍କ ନୂଆ ସ୍ଥାନରେ। ଭାଇ, କହିବାକୁ ଗଲେ ଟେଷ୍ଟ ହିସାବରେ କେମିତି, ମାନେ ମୋ ଟେଷ୍ଟ ହିସାବରେ ତ ମୁଁ କହିଦେଲି, ମାନେ ଆପଣମାନେ କେମିତି ଲାଗୁଛି କହିବେ?
ବଢ଼ିଆ, ଟେଷ୍ଟଟା ବଢ଼ିଛି, ହାଇଜେନିକ୍ ପ୍ଲେସ୍ ବି ହେଇଛି, ଆଉ ଝୋଳର ଥିକନେସ୍ ବି ବଢ଼ିଆ ଅଛି, ପିସ୍ ବି ଭଲ ଦେଉଛନ୍ତି।
ଆଗର ଝୋଳର ଆଉ ଏବେ ଝୋଳର ଭିତରେ ଡିଫରେନ୍ସ ଅଛି। ଆଗେ ଝୋଳ ଟିକେ ଅଲଗା ଡିଫରେନ୍ସ ଆସୁଥିଲା, କଲରନେସ୍ ଆସୁଥିଲା, ମାନେ ଯାହା ଟିକେ ରେଡିନେସ୍ ଆସୁଥିଲା,
ଅଲଗା ଟିକେ।
ରାଗ ବି ଟିକେ ରହୁଥିଲା।
ରାଗ ରହୁଥିଲା, ମାନେ ଯାହା ଖାଇଲା ମାନେ ହାତ ମାନେ ପୋଡୁଥିଲା, ମୁହଁ ପୋଡୁଥିଲା, ବଟ୍ ବର୍ତ୍ତମାନ ଏବେ ନାହିଁ।
ଆଉ କିଛି ନାହିଁ, ନିଟ୍ ଆଣ୍ଡ କ୍ଲିନ୍, ଆଉ ଟେଷ୍ଟ ମଧ୍ୟ ବହୁତ ଭଲ।
ବହୁତ ଭଲ ଅଛି। ଆଗେ ଆମେ ଝୋଳ ଖାଇ ପାରୁନଥିଲୁ।
ସେକେଣ୍ଡ ଟାଇମ୍ କି ତ ଦୂର କଥା, ଫାର୍ଷ୍ଟ ଟାଇମ୍।
ଆଉ ସବୁଠୁ ବଡ଼ କଥା ହେଉଛି ପ୍ରାଇସ୍ ବି ସେମ୍ ଅଛି।
ପ୍ରାଇସ୍ ସେମ୍ ଅଛି, ବଟ୍ ଫ୍ୟୁଚରରେ କ'ଣ ହେବ ସିଏ ତାଙ୍କୁ ଜଣା, କାହିଁକିନା ଜାଗା ଚେଞ୍ଜ ହେଲା ସବୁ କିଛି।
ପ୍ରାଇସ୍ ବି
କହିବାକୁ ଗଲେ ମାନେ ଯେତିକି ଇଏ ଲାଗିଲା ଏଫୋର୍ଡେବଲ୍ ଆଉ ଭଲ ଅଛି।
ରାଜଧାନୀ ଭିତରେ ଗୋଟେ ରିଜନେବଲ୍ ପ୍ରାଇସ୍ରେ।
ରିଜନେବଲ୍ ପ୍ରାଇସ୍ ଆଉ ପ୍ଲେସ୍ ଚେଞ୍ଜ ହେଇଯାଇଛି, ସେଇ ଲୋକ ସେଇ ଜିନିଷ, ବଟ୍ ଆମକୁ ଏଫୋର୍ଡେବଲ୍ ଲାଗିଲା, ଆମକୁ ପକେଟ୍ ସୁହାଇଲା ଭଳିଆ ଖାଇବା ଭଲ ଲାଗିଲା। ତ ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ମୋ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଯାଇ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ପ୍ରେସ୍ କରିବେ।
ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ।
ଭାଇ କହିଦେଲେ।
ଭାଇ ନ ଖାଇବି ଆଉ ଆମ ପାଇଁ ଆସିକି ଖାଇକିରି ପଇସା ଖର୍ଚ୍ଚ କରି ଭିଡ଼ିଓ ବନାଉଛନ୍ତି ଆଉ ବହୁତ କଷ୍ଟରେ, ତେଣୁକରି ଭାଇକି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
Thank you ଭାଇ। Till then take care, ସମସ୍ତେ ଭଲ ରୁହନ୍ତୁ, ସୁଖ ରୁହନ୍ତୁ। Thank you. ପୁରା ମଟନ୍ ଦେଖାଯାଉଛି, ଏବେ ଦେଖାଯାଉଛି, ଏବେ ଠିକ୍।
ଖାଇବୁ ଆପଣଙ୍କର ଆଉ।
ଭାଇ, ଟିକେ ଦେଖିଲେ ପଛରେ ଜଳୁଛି। ତ ଭାଇ ଓ ଭଉଣୀମାନେ, ଏଠିକି ଦେଖ,